ଚୀନ ସିସିଟିଭି ଉପରେ ଲାଗିଲା ଅଙ୍କୁଶ। ଏପ୍ରିଲ 9 ତାରିଖରୁ ଭାରତ ସରକାର ଲାଗୁ କରିଥିବା ନୂଆ ନୀତି ଅନୁଯାୟୀ ଏଣିକି ଚୀନ, ଆମେରିକା ଏବଂ ଦକ୍ଷିଣ କୋରିଆରୁ ଆସୁଥିବା ସିସିଟିଭି କ୍ୟାମେରା ଭାରତୀୟ ଲ୍ୟାବ୍ରେ ପରୀକ୍ଷା କରାଇବା ପରେ ହିଁ ବିକ୍ରି ହୋଇପାରିବ। ଶତ୍ରୁର ଯେକୌଣସି ଚାଲର ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି ଭାରତ। ଦେଶର ସୁରକ୍ଷା ନେଇ ତିଆରି କରାଯାଇଛି ଖାସ୍ ରଣନୀତି। ନୂଆ ନିୟମ ଅନୁଯାୟୀ ଇଣ୍ଟରନେଟ୍ ସହ ସଂଯୁକ୍ତ ସମସ୍ତ ସିସିଟିଭି କ୍ୟାମେରା ମଡେଲ ଉପରେ କଟକଣା ଲଗାଯାଇଛି। ଭାରତୀୟ ଲ୍ୟାବ୍ରେ ସଫ୍ଟୱେୟାର ଏବଂ ହାର୍ଡୱେୟାର ଟେଷ୍ଟ କରିବା ବାଧ୍ୟତାମୂଳକ କରାଯାଇଛି। ଚୀନରୁ ବଢୁଥିବା ଗୁଇନ୍ଦାଗିରିକୁ ନଜରରେ ରଖି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଗତବର୍ଷ ଏକ ରିପୋର୍ଟ ଆସିଥିଲା ଯେ ଚାଇନିଜ୍ କମ୍ପାନୀମାନେ ଭାରତରେ ଗୁଇନ୍ଦାଗିରି କରି ତଥ୍ୟ ହାସଲ କରିବାକୁ ଉଦ୍ୟମ କରୁଛନ୍ତି। କେବଳ ଦିଲ୍ଲୀରେ 2.5 ଲକ୍ଷ ସିସିଟିଭି କ୍ୟାମେରା ଲାଗିଛି। 2021 ତଥ୍ୟ ଅନୁଯାୟୀ ଦେଶର ବିଭିନ୍ନ ସରକାରୀ ସଂସ୍ଥାରେ 10 ଲକ୍ଷ ଚାଇନିଜ୍ କମ୍ପାନୀର ସିସିଟିଭି କ୍ୟାମେରା ଲାଗିଛି। ଏସବୁ ଇଣ୍ଟରନେଟ୍ ସହ ସଂଯୁକ୍ତ ହୋଇଥିବା ବେଳେ ଏସିବି ଡାଟା ବିଦେଶୀ ସର୍ଭରକୁ ପଠାଯାଉଛି। ତେଣୁ ସୁରକ୍ଷା ବ୍ୟବସ୍ଥା ବିପଦରେ ପଡ଼ିବା ଭୟ ମଧ୍ୟ ରହିଛି। ଚାଇନିଜ୍ ସିସିଟିଭିରେ କିଛି ବଗ୍ ଲାଗିଥିବା ଆଶଙ୍କା କରାଯାଉଛି, ଯାହା ଜରିଆରେ ଚୀନ ଭାରତ ଉପରେ ନଜର ରଖିବା ଭୟ ରହିଛି। ତେଣୁ ଏହାର ମୁକାବିଲା ପାଇଁ ସାଇବର ସୁରକ୍ଷା ଉପରେ ଭାରତ ଜୋର ଦେବା ଆରମ୍ଭ କରିଛି। IT ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବେ ସନ୍ଦେହ ବଢୁଛି, ଜାସୁସି କରୁଛି ଚୀନ ସିସିଟିଭି କି? ସେଇଥିପାଇଁ ବର୍ତ୍ତମାନ ଅଙ୍କୁଶ ମଧ୍ୟ ଲଗାଯାଇଛି ଯୋଉ ଚୀନରୁ ଯୋଉ ସିସିଟିଭି ଆସୁଛି। ସାର୍, କଣ କହିବେ?
ଦେଖନ୍ତୁ, ଚୀନରୁ ଆସୁ ବା ଯେକୌଣସି ଫରେନ୍ କଣ୍ଟ୍ରିରୁ ଆସୁ, ସିସିଟିଭି ଗୁଡାରେ କଣ ହେଇଥିବ, ଆପଣ ଯେମିତି କହୁଥିଲେ, ସବୁ ଏବେ ସିସିଟିଭି ଇଣ୍ଟରନେଟ କନେକ୍ଟେଡ ହେଇକି ଅଛି। କାହିଁକି ନା ୟୁଜର ମାନେ ଧରନ୍ତୁ ଜଣେ ଲଗେଇଲା ନିଜ ଘରେ ବା ଅଫିସରେ ସିସିଟିଭି ଲଗେଇଲା, ସିଏ ଚାହୁଁଛି ଯେ ମୁଁ ବାହାରେ, ମୁଁ ଫରେନ୍ ଯାଇଥାଏ ବା ମୁଁ ବାହାରେ ବି ଥାଏ, କିନ୍ତୁ ମୋର ଅଫିସର ଡିଟେଲ ମୁଁ ମୋର ମୋବାଇଲରେ ବା ଲ୍ୟାପଟପରେ ଦେଖିବି। ମାନେ ଯେତେବେଳେ ଇଣ୍ଟରନେଟ କନେକ୍ଟେଡ ହେଇଯାଉଛି, ଯଦି ଆମେ ଦେଖିପାରୁଛନ୍ତି ୟୁଜର ଗୋଟେ ଯେ ଜାଗାରୁ ରହି ବାହାରୁ, ତାହେଲେ ଯୋଉ ଦେଶ ଦେଇଛି ଆମକୁ ସେ ସିସିଟିଭି, ସିଏ ବି ଦେଖିପାରୁଥିବ, କାହିଁକିନା ତା ପାଖରେ ତ ସେ ସଫ୍ଟୱେର ଅଛି, ତାର ହିଁ ନିଜର ହାର୍ଡୱେର, ସେଥିପାଇଁ ସେ ଦେଖିପାରୁଥିବ। ସେଥିପାଇଁ ଯେହେତୁ ଏଇସବୁ ଆଉ ଚାଇନା ପ୍ରାୟ ଏସବୁ କରୁଛି ବୋଲି ଅଲରେଡି ତାକୁ ଅଷ୍ଟ୍ରେଲିଆ, ୟୁଏସ୍, ବ୍ରିଟେନ ଏମିତି ବହୁତ ଗୁଡେ କମ୍ପାନୀ ଆଗରୁ ହିଁ ତାଙ୍କର ବ୍ୟାନ୍ କରିଦେଇଛନ୍ତି ଯେ ଚାଇନିଜ ସିସିଟିଭି ଲାଗିବନି ତାଙ୍କ ଦେଶରେ। କିନ୍ତୁ ଆମ ଦେଶରେ ବର୍ତ୍ତମାନ ଯାଇ ଚାଲିଛି। ଦେଖନ୍ତୁ, ଆରାଉଣ୍ଡ 30% ଷ୍ଟେକ୍ ବର୍ତ୍ତମାନ ଯୋଉ ଇଣ୍ଡିଆରେ ଯେତିକି ସିସିଟିଭି ଲାଗିଛି, 30% ହେଲା ଚାଇନାର ସିସିଟିଭି। ଆଉ ଯୋଉ ପ୍ରଡକ୍ଟ ଗୁଡା, ଯୋଉ କମ୍ପୋନେଣ୍ଟ ଗୁଡା ସିସିଟିଭି ପାଇଁ ଦରକାର, ତାର 80% ଆସୁଛି ଚାଇନାରୁ। ସେଥିପାଇଁ ଆମର ଯୋଉ ଏଇଟା ଆଗରୁ ହିଁ ବନ୍ଦ କରିବାର ଥିଲା। ଏବେ ଯେହେତୁ ସରକାର ନେଇଛନ୍ତି ପଦକ୍ଷେପ, ତାହେଲେ ଧୀରେ ଧୀରେ ଏହା କରନ୍ତୁ ନା। ଧୀରେ ଏଇ ତ ସାଙ୍ଗେ ସାଙ୍ଗେ ହେଇଯିବନି ଚେଞ୍ଜ, ଆମକୁ ବହୁତ ଦିନ, ମାନେ ଆରାଉଣ୍ଡ ବର୍ଷେ 2 ବର୍ଷ ଲାଗିବ, ଯୋଉଥିରେ ଯେତିକି ଲାଗିଛି ବର୍ତ୍ତମାନ ସେଇଗୁଡାକୁ ହଟା ହବ, ଆଉ ନୂଆ ହିଁ ଟୋଟାଲ ଆଲାଉ କରାହବନି ଯଦି ତା ଦେହରେ କିଛି
ଆଉ ଯାହା ମଧ୍ୟ ଆସିବ ସେ ଆମେରିକା କଥା କୁହନ୍ତୁ, ଦକ୍ଷିଣ କୋରିଆରୁ ମଧ୍ୟ ଯେଉଁ ସବୁ ସିସିଟିଭି କ୍ୟାମେରା ଭାରତୀୟ ଲ୍ୟାବ୍ରେ ତାକୁ ପରୀକ୍ଷା କରାଯିବା ପରେ ହିଁ ଯାହାକି ବିକ୍ରି ମଧ୍ୟ ହୋଇପାରିବ, ଏ ମଧ୍ୟ କୁହାଯାଉଛି।
ହଁ, ସେଇଟା ହିଁ ଦରକାର, କାରଣ ନୂଆ ଆସିବ ନାହିଁ। ଯଦି ଆସିଲା ତାକୁ ଟେଷ୍ଟିଂ କରାହବ ଯେ ସଫ୍ଟୱେର ହାର୍ଡୱେରରେ ଯଦି ସେ ଡାଟା କିଛି ବାହାରକୁ ଛାଡିବାର ପ୍ରୋଗ୍ରାମ ଲେଖା ହେଇଛି କି, ଯଦି ନାହିଁ ଆଲାଉ କରାହବ।
ଓକେ, ସେ କିଭଳି ଭାବେ ଏ ସବୁ କରାଯାଇଥାଏ, ଯେଭଳି ଭାବେ ଯୋଉ ସନ୍ଦେହ ରହୁଛି ଯେ ଡାଟା ଚୋରି କରିବା କଥା କୁହନ୍ତୁ, ସିସିଟିଭି ମାଧ୍ୟମରେ ଚୀନ ନଜର ରଖୁଛି, ତାକୁ କିଭଳି ସଂଯୋଗ କରାଯାଇଥାଏ, ଏ ନେଇ ଆପଣ କଣ କହିବେ?
ଦେଖନ୍ତୁ, ସିସିଟିଭିରେ ଆପଣ ଦେଖନ୍ତୁ, ସେ 24 ଆୱାର୍ସ ଆମକୁ ଦେଖିଲେ ଆମର ଡାଟା କପି କରି ରଖିଲା। ସେନ୍ସିଟିଭ ଜାଗାରେ ବି ଆମେ ସବୁ ଲଗେଇଥାନ୍ତି ସିସିଟିଭି। ଆମେ ସିସିଟିଭି ହଉ କି ଦେଖନ୍ତୁ ମୋବାଇଲ ହଉ କି ଆମେ ଯାହା ଯାହା ସବୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ ୟୁଜ କରୁଛନ୍ତି, ଦେଖିବେ ପ୍ରାୟ ସବୁ ଗୁଡା ଆମର ଚାଇନିଜ ପ୍ରଡକ୍ଟ ଗୁଡା ଆମେ ସବୁ ୟୁଜ କରୁଛନ୍ତି। ଆମ ଦେଶର ଯେପର୍ଯ୍ୟନ୍ତ ଆପଣଙ୍କ ପ୍ରଡକ୍ଟ ଗୁଡା ଆସିନି, ଆମର କଣ ହବ ନା ଏଇଭଳିଆ ଜିନିଷ ଆମର ଅସୁବିଧା ହବ ଯେ ଆମ ଡାଟା ଯାଉଛି କି ନ ଯାଉଛି ଆମେ ଜାଣିପାରିବା। ଆପଣ ଏବେ ଦେଖନ୍ତୁ, ଯୋଉ ଇଣ୍ଡୋ ଆମର ଯୋଉ ଯୁଦ୍ଧ ଚାଲିଥିଲା, ସେ ସମୟରେ ଦେଖନ୍ତୁ ଭାରତୀୟ ମାନେ ପାକିସ୍ତାନୀ ମାନଙ୍କର ସିସିଟିଭି, ଲକ୍ଷ ଲକ୍ଷ ସିସିଟିଭି ହ୍ୟାକ୍ କରିଦେଲେ। ପାକିସ୍ତାନୀ ବାଲା ଆମର ହ୍ୟାକ୍ କରିଦେଲେ ସିସିଟିଭି। କାହିଁକି ନା ସିସିଟିଭିରେ କଣ ହୁଏ ନା ସେତେ ସିକ୍ୟୁରିଟି ନଥାଏ, ହ୍ୟାକିଂ ବି ସମ୍ଭବ, ପ୍ଲସ୍ ଯଦି ଯୋଉ କମ୍ପାନୀ ଏଇଟାକୁ ଦେଇଥିବ ସିଏ ବି ସେମିତି ହ୍ୟାକ୍ କରିପାରିବ।
ଓକେ,
ଆପଣ ଦେଖନ୍ତୁ, ଯେତେବେଳେ ଆମର 4G ଚାଲିଥିଲା, ସବୁ ଚାଇନିଜ ପ୍ରଡକ୍ଟ ଗୁଡାରେ 4G connection ଚାଲିଥିଲା। ଯେତେବେଳେ 5G ଆସିଲା, ସରକାର କହିଲେ ଯେ ଆମେ ଟୋଟାଲ ମେକ୍ ଇନ୍ ଇଣ୍ଡିଆରେ ପୁରା ଟୋଟାଲ 5G ଆମେ କରିବୁ, ସବୁ ରାଉଟର ଫାଉଟର ଯେତେ ଇନଷ୍ଟ୍ରୁମେଣ୍ଟ ସବୁ 5 ଇଣ୍ଡିଆରେ ତିଆରି ହେଲା। ସେମିତି ଏଟା ଟାଇମ ଲାଗିବ, ଯୋଉଟା ପୁରୁଣା ଅଛି ତାକୁ ରିପ୍ଲେସ କରାହବ, ନୂଆ ଗୁଡା ଲ୍ୟାବରେ ଟେଷ୍ଟ କରିକି ଆସିବ, ଦେଖିବେ।
ଓକେ ଓକେ।
ବିଲକୁଲ ସାର୍, ଯାହା ଆପଣ କହୁଛନ୍ତି ଟେଷ୍ଟ କରିବା ପରେ ହିଁ ଯାହା କିଛି ଲଗାଯାଇ ପାରିବ।
ଠିକ ରହିଯିବ।
ଧନ୍ୟବାଦ। ପ୍ରଶାନ୍ତ ସାହୁ ରହିଥିଲେ IT ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।